ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ନେଇକି ଆସିଛି, ଏଗ୍ ପନିୟରମ୍। ସାଉଥ୍ ଇଣ୍ଡିଆନ୍ ରେସିପି ଅଛି ବୋଲି ଆମେମାନେ ବନେଇବାନି ସେମିତି ତ କିଛି ନୁହଁ, ଆମେ ବି ଏଇଟା ଟ୍ରାଏ କରିବା। ଏଇଟା ବହୁତ ଇଜି ଆଉ କ୍ୱିକ୍ ରେସିପି। ଏଇଟାକୁ ମୁଁ ସିଝା ଆଳୁ ଆଉ ଅଣ୍ଡାର କମ୍ବିନେସନରେ ଏଇ ଟେଷ୍ଟି ସ୍ନାକ୍ସଟା ବନେଇଛି। ବହୁତ କମ୍ ଟାଇମିଂ, ମିନିମମ୍ 10 ମିନିଟ୍ସରେ ଏଇଟା ଇଭିନିଂ ସ୍ନାକ୍ସ ରେଡ଼ି ହେଇଯିବ। ଆପଣ ଚାହିଁଲେ ଛୋଟ ପିଲାଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନେ ବି ଖାଇଦେବେ, ତାଙ୍କୁ ବି ବହୁତ ହେଲ୍ଦି ଲାଗିବ। ଚାଲନ୍ତୁ ଦେଖିବା ଏଇ ଏଗ୍ ପନିୟରମ୍ ବନେଇବା ପାଇଁ ଆମକୁ କ'ଣ ସବୁ ଯୋଗାଡ଼ କରିବାକୁ ପଡ଼ିବ। ଏଗ୍ ପନିୟରମ୍ ବନେଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଉଛି ଏଇଟା ବନେଇବା ପାଇଁ। ମୁଁ ଏଇଠି 2ଟା ଅଣ୍ଡା ନେଇଛି, ଆପଣ ଚାହିଁଲେ ଦରକାର ଅନୁସାରେ 3ଟା ବି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଟ କରିକି ରଖିଛି, 2ଟା ସିଝା ଆଳୁ ନେଇଛି, ଗୋଟେ ଚାମଚ ଜିରା, କିଛି କଞ୍ଚା ଲଙ୍କା ନେଇଛି, ଆଉ ଏଇଠି ମୁଁ ସ୍ପ୍ରିଙ୍ଗ ଅନିଅନ୍କୁ ଚପ୍ଟ କରିକି ରଖିଛି, ଆଉ ଏଇଠି ଟିକେ ବ୍ଲାକ୍ ପେପର୍ ନେବା। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ 2ଟା ସିଝା ଆଳୁ ପକାଇକି ଏହାକୁ ଟିକେ ମ୍ୟାଶ୍ କରିଦେବା। ଆପଣ ପଟାଟୋ ମ୍ୟାସର ଦ୍ୱାରା ବି ମ୍ୟାଶ୍ କରିପାରିବେ, ହାତରେ ବି ମ୍ୟାଶ୍ କରିପାରିବେ। ମୁଁ ଏଇଠି ଫୋକ୍ରେ ମ୍ୟାଶ୍ କରୁଛି। ଭଲ ଭାବରେ ମ୍ୟାଶ୍ କରିଦିଅନ୍ତୁ, ଯେମିତିକି ତା'ର ଦାନା ଦାନା ପୁରା ପେଷ୍ଟ ଭଳିଆ ହେଇଯିବ, ଯେମିତି ଗୋଟିକିଆ ଖଣ୍ଡ ଖଣ୍ଡ କିଛି ନଥିବ। ଆପଣ ଚାହିଁଲେ ଏଇ ଏଗ୍ ପନିୟରମକୁ ବିନା ଆଳୁ ୟୁଜ୍ କରିକି ବି ବନେଇ ପାରିବେ। ପ୍ଲେନ୍ ଅଣ୍ଡା ସହିତ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ମିକ୍ସ କରିକି ଆପଣ ଗୋଟେ ଗୋଟେ ଛୋଟ ଛୋଟ ବଲ୍ ବନେଇ ପାରିବେ। ଏବେ ଆମେ ଆଳୁରେ ପକାଇବା ପିଆଜ। ଏ ପିଆଜକୁ ଆପଣ ଟିକେ ହାତରେ ଏମିତି ମ୍ୟାଶ୍ କରିକି ପକାଇ ଦିଅନ୍ତୁ, ଯେମିତିକି ଛୋଟ ଛୋଟ ଦାନା ସବୁ ଅଲଗା ଅଲଗା ହେଇଯିବ, ଆଉ ଯାହାଦ୍ୱାରା ଆପଣ ଆଳୁରେ ଏହାକୁ ଭଲସେ ଚକୁଡ଼ି ପାରିବେ। ଏବେ ଆମେ ସେଥିରେ ପକାଇଦେବା ସ୍ପ୍ରିଙ୍ଗ ଅନିଅନ୍। ପିଆଜ ସଣ୍ଡା ଯେଉଁ ପତ୍ରଟା ଆମେ କାଟିକି ରଖିଥିଲେ ତାକୁ ଅଳ୍ପ ପକାଇଦେବା, ଆଉ ସେଥିରେ ଜିରା ଆଉ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଏହାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯଦି ଛୋଟ ପିଲା ପାଇଁ ୟୁଜ୍ କରୁଛନ୍ତି, କଞ୍ଚା ଲଙ୍କା ବିଲକୁଲ ବି ପକାନ୍ତୁନି, ସେମାନଙ୍କୁ ବହୁତ ରାଗ ଲାଗିବ। ଏବେ ଆମେ 2ଟା ଅଣ୍ଡା ଭାଙ୍ଗିକି ପକାଇଦେବା। ବର୍ତ୍ତମାନ ଏହାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କଲା ପରେ ହିଁ ଆମେ ଲୁଣ ପକାଇବା, ତେବେ ଯାଇକି ଆମେ ଜାଣିପାରିବା କେତିକି କ୍ୱାଣ୍ଟିଟି ଆମର ହେଲା ଆଉ କେତିକି ଲୁଣ ଦରକାର ପଡ଼ିବ। ଭଲ ଭାବରେ ଯେମିତି ଗୋଳେଇ ଦିଅନ୍ତୁ, ଅଣ୍ଡା ଆଉ ଆଳୁ ଭଲ ଭାବରେ ଯେମିତି ମିକ୍ସ ହେଇଯିବ। ଏବେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖନ୍ତୁ, ପନିୟରମ୍ ବନେଇବା ପାଇଁ ଆମର ଏଗ୍ ମିକ୍ସରଟା ଭଲ ଭାବରେ ରେଡ଼ି ହେଇସାରିଲା। ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେମିତିକି ଏଇଟା ସ୍ମୁଥଲି ଗୋଟେ ଗୋଟେ ରାଉଣ୍ଡ ବଲ୍ ବନିପାରିବ। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଏହି ପନିୟରମ୍ ମେକର୍ ଏବେ ମୁଁ ପୁରା ହାଇ ଫ୍ଲେମ୍ରେ ଗରମ କରୁଛି। ଆପଣ ଦେଖିପାରୁଥିବେ ଧୂଆଁ ଉଠୁଛି। ଏଇ ମେକର୍ଟା ଆପଣ ଇଜିଲି ମାର୍କେଟରେ ପାଇଯିବେ। ଆଜିକାଲି ସବୁକିଛି ମାର୍କେଟରେ ଆଭେଲେବଲ୍ ହେଲାଣି। ମଲ୍ରେ ବି ଆପଣଙ୍କୁ ମିଳିଯିବ, ଅନଲାଇନ୍ରେ ବି ଆପଣଙ୍କୁ ମିଳିଯିବ। ଏଇଠି ମୁଁ ସବୁଥିରେ ଟିକେ ଟିକେ ତେଲ ପକାଇ ଦେଉଛି ଆଉ ଏଇ ସବୁ ମୋଲ୍ଡରେ ଆମେ ସେ ଏଗ୍ ମିକ୍ସରକୁ ପକାଇଦେବା। ହଁ, ଗୋଟେ କଥା ତ କହିବାକୁ ଭୁଲିଗଲି, ଯେତେବେଳକୁ ଆପଣଙ୍କର ଏଇ ମୋଲ୍ଡଟା ପୁରା ହିଟ୍ ହେଇଯିବ ସେତେବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ, ନହେଲେ ଆପଣଙ୍କର ଏଇ ଯେଉଁ ମିକ୍ସରରେ ଆମେ ବନାଉଛେ ସେଇଟା ପୋଡ଼ିଯିବ ଆଉ ଭିତରଟା କୁକ୍ ହେବନି, ସେଥିପାଇଁ ଲୋ ଫ୍ଲେମ୍ କରିଦେବେ। ଏବେ ଆମେ ସବୁଥିରେ ଚାଲନ୍ତୁ କେୟାରଫୁଲି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ତ ଆପଣ ଲୋ ମିଡ଼ିୟମ୍ କରିଦେଇଥିବେ, କଭର୍ କରିକି ୟାକୁ ଜଷ୍ଟ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ। 2 ମିନିଟ୍ସ ପରେ ଆମେ ଏଠି ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ ଆମର ମିକ୍ସରଟା କେମିତି ଫୁଲି ଯାଇଛି, ଆପଣ ଦେଖିପାରୁଥିବେ, କାରଣ ଅଣ୍ଡା ପଡ଼ିଛି, ନିହାତି ଏଇଟା ଫୁଲିବ। ବର୍ତ୍ତମାନ ଏହାକୁ ସ୍ପୁନ୍ର ହେଲ୍ପରେ ଟିକେ ଓଲଟେଇ ଦେବା ଆମେ। ଏହି ଏଗ୍ ପନିୟରମ୍ ବନେଇବା ଯେତେ ସହଜ ସେତେ ଟେଷ୍ଟି ମଧ୍ୟ। ଆପଣ କେବଳ ଏଗ୍ରେ ହିଁ ଏଇଟା ବନେଇ ପାରିବେନି, ବହୁତ କିଛି ଆଇଟମ୍ ଏଇଥିରେ ଆପଣ ବନେଇ ପାରିବେ। ମୁଁ ଏଇ ମୋଲ୍ଡଟାକୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରେ ବହୁତ କିଛି ବନେଇବା ପାଇଁ। ମୁଁ ସେଇଟା ଆପଣଙ୍କ ସହିତ ଡେ ବାଇ ଡେ ବହୁତ କିଛି ଜିନିଷ ସେୟାର କରିବି। ଆପଣ ନିଶ୍ଚିନ୍ତ ଏଇଟାକୁ କିଣନ୍ତୁ। ଏହାର ଛୋଟ ସାଇଜ୍ ବି ମିଳେ, ବାସ୍ 100 ରୁପିଜ୍ରେ ଆପଣଙ୍କୁ କୌଣସି ମଲ୍ରେ ବି ମିଳିଯିବ। ଆଉ ଏ ବଡ଼ ସାଇଜ୍ଟା ଯଦି କିଣିବାକୁ ଚାହୁଁଛନ୍ତି ଦେନ୍ 200 ରୁପିଜ୍ ଲାଗିବ। ଏବେ ବର୍ତ୍ତମାନ ଆମେ ଓଲଟେଇ ଦେଲା ପରେ ଜଷ୍ଟ ଟିକେ ଉପରେ ଏମିତି ତେଲ ପକାଇଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ତା'ର ଅପୋଜିଟ୍ ସାଇଡ଼୍ ଭଲ ଭାବରେ କୁକ୍ ହେଇଯିବ। 2 ମିନିଟ୍ସ ହେଇଗଲାଣି, ବର୍ତ୍ତମାନ ଏହାକୁ ଆମେ ଓଲଟେଇ ଦେବା। ଯଦି ଆପଣଙ୍କୁ ଲାଗୁଛି ଆଉ ଟିକେ ଡାର୍କ କଲର୍ କରିବାର ଅଛି, ଦେନ୍ ଆପଣ ଆଉ ଟିକେ କୁକ୍ କରିପାରିବେ।
ମୋତେ ଲାଗୁଛି ମୋର ଏଗ୍ ପନିୟରମ୍ ପୁରାପୁରି ରେଡ଼ି ହେଇଗଲାଣି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ନା, ଛୋଟ ଛୋଟ ବଲ୍ ଭଳିଆ ହେଇକି ଅଛି। ବର୍ତ୍ତମାନ ଏହାକୁ ଚାଲନ୍ତୁ ଆମେ ଗୋଟେ ଗୋଟେ କରିକି ପ୍ଲେଟ୍କୁ କାଢ଼ିଦେବା। ଏହି ଏଗ୍ ପନିୟରମ୍ ରିଲେଟେଡ଼୍ ମୁଁ ଆଉ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି 2 ଡେଜ୍ ପରେ, ଆଉ ତାର ଆର ବହୁତ କିଛି ରିଲେସନ୍ ଥିବ। ଆପଣ ବିଲିଭ୍ କରିପାରିବେନି ମୁଁ କ'ଣ ବନେଇବି, ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ୟୁନିକ୍ ବି ଲାଗିବ। ସେ ରେସିପି ମୁଁ ଆପଣଙ୍କ ସହିତ ଆଉ 2-3 ଡେଜ୍ ପରେ ଅପଲୋଡ଼ କରିବି, ସେୟାର କରିବି। ଚାଲନ୍ତୁ ଏବେ ଆମେ ଏଇଟାକୁ ଗରମ ଗରମ ସର୍ଭ କରିବା ଟମାଟୋ କେଚଅପ୍ ସହିତ, ଆଉ ଏଇଟା ବହୁତ ଟେଷ୍ଟି ଲାଗିବ ଇଭିନିଂ ସ୍ନାକ୍ସ ହିସାବରେ। ଯଦି କୌଣସି ଫ୍ରେଣ୍ଡସ୍ ଆସିଯାଆନ୍ତି, ଇମିଡ଼ିଏଟଲି ଆପଣ ଏଇ ରେସିପି ବନେଇକି ତାଙ୍କୁ ସର୍ଭ କରିପାରିବେ। ବଟ୍ ଅଣ୍ଡା ରହିବା ଦରକାର ଆଉ ଆଳୁ ମଧ୍ୟ ସିଝିଥିବା ଦରକାର। ଆଳୁ ସିଝିବାକୁ କେତେ ସମୟ ଲାଗିବ? ପ୍ରେସର କୁକର୍ରେ ଆଳୁ ପକାନ୍ତୁ, ଇମିଡ଼ିଏଟ୍ ସିଝିଯିବ। ଆମର ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। Thank you.